ଲାଗିଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନେ ସିପନ ଲିପନ ବ୍ଲଗ୍ସ। ତ ଏଠି ଦେଖନ୍ତୁ, ଆମ କାଳିଆ ଶୋଇଛି। କେତେ ଦୁଃଖ କଷ୍ଟ, କେତେ ବାହା ହେଇପାରିଲାନି, କିନ୍ତୁ ପ୍ରବଳ ସ୍ତ୍ରୀ। ମାଣ୍ଡୁ 15, କିନ୍ତୁ ମାଇକିନା ଗୋଟେ ନାହିଁ। ହେଇ ଏଠି ଭାଇ ଏଇନା ନାହାନ୍ତି କାଲି ରାତିଠାରୁ। ତ କାଲି ରାତିଠାରୁ କୁଆଡ଼େ ଯାଇଛନ୍ତି? ଟିକେ ଖରାଟା ଜୋର ହେଲାଣି। ତ କାଲି ରାତିଠାରୁ ନାହାନ୍ତି, ମାନେ କାଲି 10ଟା ବେଳଠାରୁ ପଳେଇଲେ। କୁଆଡ଼େ ଗଲେ କହିଲ? ଫରେନ୍ ଯାଇଛନ୍ତି। ଫରେନ୍ ମାନେ କଟକ ଆଡ଼େ। ଆଉ ତାଙ୍କର କ'ଣ କଲେକ୍ଟର ଅଫିସରେ କାମ ଅଛି। ତ ଆମର ଡିଷ୍ଟ୍ରିକ୍ଟ ତ ଖୋର୍ଦ୍ଧା, କଲେକ୍ଟର କାହିଁ କଟକ ଗଲେ? ଖୋର୍ଦ୍ଧାରେ ବି ତ କଲେକ୍ଟର ଅଫିସ୍ ଥାନ୍ତା ନା। ତ ଖୋର୍ଦ୍ଧାକୁ ବି ଯାଇଥିଲେ। ତ ଟିକେ କ'ଣ କାମ ଥିଲା, ସ୍କଲାରସିପ୍ କାମ, ତ କାମ ଅଛି, ତ ଖୋର୍ଦ୍ଧାକୁ ଯାଇଥିଲେ। ଖୋର୍ଦ୍ଧାରୁ ମାନେ ପଠେଇ ଦେଇଛନ୍ତି, ଫରୱାର୍ଡ଼ କରିଦେଇଛନ୍ତି କଟକରୁ। କଟକରୁ ଗୋଟେ ଷ୍ଟାମ୍ପ ବାଜିକି କଲେକ୍ଟର ଅଫିସରେ ପୁଣି ସେଇଟା ରିଟର୍ଣ୍ଣ କରିବ ଖୋର୍ଦ୍ଧାକୁ। ତ ସେଇ ଷ୍ଟାମ୍ପଟା ବାଡ଼ିବା ପାଇଁ ଲେଟ୍ ହେଉଛି ବୋଲି ଭାଇ ଯାଇଛନ୍ତି ଆଜି କଥାବାର୍ତ୍ତା କରିବାକୁ। ତ ଅଲରେଡ଼ି ବସ୍ରେ ଉଠିକି ପଳେଇଥିଲେ କାଲି 10ଟା ବେଳଠୁ, ଆଜି ଆସିବେ। ଆଉ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। ତ ଆସିଲା ପରେ ଆସନ୍ତୁ ଆଗ ସାର୍। ତ ସେ ଖାଇ ପିଇକି ଆସୁଛନ୍ତି। ଆଉ ମାନେ ରାତିଟା କେଉଁଠି ରହିଲେ କହିଲ? ମାଉସୀ ଘରେ। ମାଉସୀ ସେଇଠି ଅଛନ୍ତି, ମଉସା ମାଉସୀ ପୁଅ ସେଇଠି ସବୁ ଅଛନ୍ତି। ତାଙ୍କରି ଘରେ ପୁରା ରାତିଟା। ଆଉ ପୁରା ମଜାମସ୍ତି କରିଛନ୍ତି। ମୋତେ ଭିଡ଼ିଓ କଲିଂ ଦେଖାଉଛନ୍ତି, ମୋତେ ଜଳଉଛନ୍ତି। ଆଉ ତ ଆସୁଥିବେ ନା, ଯିବା ଦେଖିବା କ'ଣ ହେଉଛି। ଆଜି ଦିନଟା ପୁରା ବ୍ଲଗ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, like and share and subscribe ନିଶ୍ଚୟ କରିବେ। ତ let's go. ଏବେ ମୋର ଏବେ ପ୍ୟାଣ୍ଟ ସାର୍ଟ ସଫା ଚାଲିଛି। ବହୁତ ଆରାମରେ ମା ସଫା କରିଦେଉଛନ୍ତି।
ଆରାମରେ ସଫା କରୁଛି ନା।
ତମେ ତ ଆଁ
ତୁ ତ ସଫା କର।
ନା, ମୁଁ ଆରାମରେ ସଫା କରିପାରିବିନି।
ଆଉ ମୁଁ କେମିତି ଆରାମରେ? ଦେହ ହାତ ଥଣ୍ଡାରେ ଉଠି ବସି ପାରୁନି।
କିଏ ଗୋଟେ ସିଆଡ଼େ ଧୂଆଁ ଛାଡ଼ିଲାଣି।
ଲାଇନ୍ ନାହିଁ, ଚୁଲି ଲଗେଇଲେ ସମସ୍ତେ।
ଓ, ଲାଇନ୍ଟା କଟି ଯାଇଛି ଆମର ଆଜି। ଆମର ଆଜି ଲାଇନ୍ କଟି ଯାଇଛି। ଯାଇକି ଦବ, ଗାଁ କଥା ନା, ଯାଇକି ଦବ 2ଟା ବେଳେ। 2ଟା ବେଳେ ଯାଇ ଖାଇବୁ କ'ଣ? ଲୋକ ଚୁଲି ଲଗେଇଲେଣି, ଧୂଆଁ ହେଲାଣି। ଆଉ ହଁ ତ।
କେଡ଼େ ଜୋରରେ ସେ ଧୂଆଁ ବେ।
ପୁରା ଧୂଆଁ କରିଦେଲେ। ଆଉ କାହା ଚୁଲି ଲଗେଇ ଦେଇଛି? ତାପରେ ତ ଆମର ଲାଗିବ ଏଇନା। ଆଉ କାହିଁକି?
ମୁଁ ଲଗେଇବିନି। ମୁଁ କ୍ୟାନ୍ସର ଫ୍ୟାନ୍ସର କରିବା କଥା, ଚୁଲି ପାଖ ଆସିପାରିବିନି।
ହଁ, ଠିକ କଥା। ହକ ଗ୍ୟାସ୍ ଅଛି, କାହିଁ ଚୁଲି ହବ?
ହକ ଗ୍ୟାସ୍, ମୁଁ କରିପାରିବିନି ଧୂଆଁରେ, ଆଉ ଦେହ ଭଲ ରହୁନି। ଗ୍ୟାସଟା ପଇସା।
ରିଲ୍ସ। ଆକ୍ଚୁଆଲି ଏଇନା ଫରେନ୍ରୁ ଆଇଲେ ତ ମୁଁ ଯାଇଥିଲି ଆଣିବା ପାଇଁ। ସେଇଥିପାଇଁ ମୁଁ ଦେଖିଲି ଫରେନ୍ରୁ ତମେ ଏରୋପ୍ଲେନ୍ ଆଇଛ, ଟିକେ ଡ୍ରାଇଭିଂ କର। ଡ୍ରାଇଭିଂରେ ଧରେଇ ଦେଇଛି। ଆଉ ଫରେନ୍ରୁ ଆସିକି କାନ୍ଧ ଦୁଇଟା ପୁଷ୍ପା ହେଇଯାଇଛି।
ଆରେ ଇଏ ଆକାଶରେ ଆଇଲା ବେଳକୁ କିଛି ଜଣା ପଡ଼ିଲାନି, ଏଇଟା କ'ଣ ରାସ୍ତାରେ ଗଲାବେଳକୁ ଜଣା ପଡୁଛି।
ରାସ୍ତା ହେଲା, ଆକାଶ ନୁହେଁ।
ଓ।
କଟକ ଯାଇଥିଲେ, କଟକ କଲେକ୍ଟର ଅଫିସ।
ଆଉ ସତ କାଇଁ କହିଲୁ କିରେ?
ଆଉ ମିଛା କହିତାନି। ଆଉ ଫରେନ୍ ଯାଇଥିଲେ, ଫରେନ୍।
ହଁ।
କ'ଣ ଅଟୋଟା ଗୋଟେ ଯାଉନାହିଁ, ଗୋଟେ ଗୁଟୁ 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 ଏଇଠି ଅଧଘଣ୍ଟା ହେଲା କରୁଛି ମୋ ଜାଗାରେ।
ଆରେ ଯୋଉ ଏରୋପ୍ଲେନରେ ଆଇଲି।
ଆଜ୍ଞା।
ଏମିତି ଖାଲ ଖାଲ ଟିପ ନଥିଲା।
ରୋଡ ଜାମ୍ ନଥିଲା ନାଇଁ? ଖାଲ ଦୀପ ନଥିଲା। ଆମର ତ ଏଠି ଏଇ ସାଇଡ୍ ଖାଲ। କଟକ ଯାଇଥିଲା କଲେକ୍ଟର ଅଫିସ, ସେଇଟା।
କୋଲଗେଟ୍ ଅଫିସ ନୁହଁ, କଲେକ୍ଟର ଅଫିସ।
ଆଉ ମୁଁ ଆଉ କ'ଣ କୋଲଗେଟ୍ କହିଲି କି କଲେକ୍ଟର କହିଲି? ମନେ ପଡ଼ୁନି ଛାଡ଼। ଇଏ କିଏ ଗୋଟେ ହିରୋଟେ ଚା ପିଉଛି, ମନେ ପଡ଼ୁନି ହିନ୍ଦୀର। ପାର୍ଲେଜି। ୟାକୁ ମୁଁ ଛୁଆବେଳୁ ଦେଖି ଯାଉଛି।
ଭାଇ ଖାଇଲେ ବା ପାଠ ପଢୁଛି।
ହୁଁ, ନା, ମୁଁ କହିଲି ଏ ଛୁଆଟାକୁ ମୁଁ ଛୁଆବେଳୁ ଦେଖି ଯାଉଛି, ଆଜି ପର୍ଯ୍ୟନ୍ତ ଛୁଆ ହେଇକି ଅଛି, ମୁଁ ବଡ଼ ଛୁଆ ହେଇଗଲାଣି। ତ ଇଏ ନା ଫରେନ୍ରୁ ଆସିଲେ ତ ଶୋଇପଡ଼ିବେ। ସେ ଏରୋପ୍ଲେନ୍ରେ ଟିକେ ଶୋଇପାରିଲାନି।
ଗରମ ହଉଛି।
ହଁ, ସେ ବସ୍ରେ ବସିକି ଆଇଲେ, ଠିଆ ହେଇକି ଆସିଛନ୍ତି। ହଁ, good night, sorry, good afternoon.
ଜାଣିପାରୁନି କୋଉ ଦିନ।
କ'ଣ ଧାଇଁରେ ନିଦ ହେଇଗଲା।
ଶୋଉନ ତୁଚା। କେଇଟା ହେଲା? 1:15। କେଇଟା ଡକା ହବ?
କାଲି 1:15ରେ।
ଓକେ, ମୋ ଚଷମାଟା ଦିଅ, ଭାଙ୍ଗିଦବ। ତମେ ଯେମିତି ଶୋଇବ ସେ ସେଇଥିପାଇଁ ଖଟ ଅଧିକ ମଡ଼ ମାଡ଼ ହେଉଛି। ମୋ ଚଷମାଟା ଚେପା ହେଇକି।
ଆଉ ମୁଁ କଣ କୁମ୍ଭକର୍ଣ୍ଣ?
ତମେ ଶୋଇଲା ବେଳକୁ ରାତିରେ ମାଡ଼ିଦେବି ରାତି ସାରା ଏମିତି।
ଡର। ମା ତ ରାତିରେ ମୁଁ ଫାଇଟିଂ କରିବା
ହଁ, ମୁଁ ସେଥିପାଇଁ ତମ ପାଖରେ ଶୁଏନି। ଅଖାଡ଼ା ଲୋକଟା ନା।
ଗୋଟା ଗୋଟା କରି ଉଡେଇଦେବି।
ଅଖାଡ଼ା ଲୋକଟା ନା, ଶୋଇପଡ଼ିଲା ପରେ ବଳ ଦ୍ୱିଗୁଣା ହେଇଯାଏ। ଆଉ ଗୁଡା ଆଫ୍ଟରନୁନ୍।